ଗୋଟିଏ ସମୟର କଥା, ମଣିପୁର ନାମକ ଛୋଟ ସହରରେ ମନୋଜ ନାମକ ଦରଜି ରହୁଥିଲା। ତାର ସ୍ତ୍ରୀ ମଞ୍ଜୁ, ତାର ଏକ ପୁଅ ଓ ଝିଅ ଥିଲା, ଯାହାର ନାମ ଆକାଶ ଓ ଆଞ୍ଚଲ ଥିଲା। ମନୋଜ ଓ ତାର ସ୍ତ୍ରୀ ଦରଜିର କାମ କରୁଥିଲେ। କିଛି ସମୟରୁ ସେମାନଙ୍କ ଦରଜିର କାମ ବନ୍ଦ ପଡ଼ିଗଲା, ଯାହା କାରଣରୁ ସେମାନେ ବହୁତ ଗରିବ ହୋଇଯାଇଥିଲେ। ସେମାନଙ୍କ ପାଖରେ କପଡ଼ାର କେବଳ ଗୋଟିଏ ଶେଷ କପଡ଼ା ବଞ୍ଚିଥିଲା। ତାକୁ ସିଲେଇ କରି ବିକିଥାନ୍ତେ। ତାଙ୍କ ପାଖରେ ଜୀବନ ଯାପନ ପାଇଁ କପଡ଼ା ସିଲେଇ କରିବା ହିଁ ଏକମାତ୍ର ସାହାରା ଥିଲା। ସେମାନଙ୍କୁ କେବଳ ଏଇ ଚିନ୍ତା ଲାଗୁଥିଲା, ଆମର ସମସ୍ତଙ୍କର ଗୁଜୁରାଣ କେମିତି ମେଣ୍ଟିବ? ପିଲାମାନଙ୍କର ତ ଖେଳିବାର ଖାଇବାର ବୟସ, ଆଉ ସେମାନଙ୍କୁ ଏ ବୟସରେ ଏସବୁ ଭୋଗିବାକୁ ପଡୁଛି। ଦିନକର କଥା।
ମା, କିଛି ଖାଇବାକୁ ଦିଅ ନା, ବହୁତ ଭୋକ ଲାଗୁଛି।
ମଞ୍ଜୁ ରୋଷେଇ ଘରକୁ ଗଲା ଓ ପିଲାମାନଙ୍କ ପାଇଁ କିଛି ଖାଇବାକୁ ଦେଖିଲା। ଖାଇବା ଏତେ କମ୍ ଥିଲା ଯେ ଆକାଶ ଆଉ ଆଞ୍ଚଲଙ୍କ ପେଟ ବହୁତ କଷ୍ଟରେ ଭରିଥିଲା।
ମା, ଶୀଘ୍ର ଆଣ ନା, ବହୁତ ଜୋରରେ ଭୋକ ଲାଗୁଛି।
ହଁ, ଏବେ ଦେଉଛି।
ମଞ୍ଜୁ ଆକାଶ ଆଉ ଆଞ୍ଚଲକୁ ଖାଇବାକୁ ଦେଲା।
ମା, ଟିକେ ଆଉ ଖାଇବା ଦିଅ ନା, ଆଉ ଭୋକ ଲାଗୁଛି, ମୋ ପେଟ ହିଁ ଭରିଲାନି। ଝିଅ, ଆଜି ଏତିକି ହିଁ ଖାଇବା ଅଛି, ଖାଇବା ସରିଯାଇଛି।
ଆକାଶ ଆଉ ଆଞ୍ଚଲ ଦୁଇ ଜଣ ହିଁ ଟିକେ ଖାଇବା ଖାଇ ଶୋଇଗଲେ। ମଞ୍ଜୁ ମନୋଜକୁ କହିଲା,
ଏମିତି କେବେ ଯାଏଁ ଚାଲିବ? ପିଲାମାନଙ୍କର ଖେଳିବା ବୟସ ଏଇଟା। ଏଇ ବୟସରେ କେତେ ଭୋଗିବାକୁ ପଡୁଛି ତାଙ୍କୁ।
କଣ କରିବି, ଏତେ ଅବସ୍ଥା ଖରାପ ହେଇଯାଇଛି ଯେ କିଛି ବୁଝା ପଡୁନି। ଏବେ ତ କପଡ଼ା ସିଲେଇ କରିବା ପାଇଁ ବି ଟିକେ କପଡ଼ା ବଞ୍ଚିଛି। କାଲି ସେ କପଡ଼ାର ଫ୍ରକ୍ ବନେଇ ବଜାରରେ ବିକିଦେବି, କିଛି ତ ଟଙ୍କା ମିଳିବ।
ଆଉ ମନୋଜ ରାତିରେ ଦୋକାନକୁ ଯାଇ କପଡ଼ାର କଟିଂ କଲା ଓ ତାକୁ ରଖିଦେଲା। ସେ ଭାବିଲା ଯେ ମୁଁ କାଲି ସକାଳେ ଆସି କଟା ହେଇଥିବା କପଡ଼ାକୁ ସିଲେଇ କରି ବଜାରରେ ବିକିଦେବି। ତାପରେ ସେ ତା ଘରକୁ ଚାଲିଗଲା ଓ ସେ ରାତି ସାରା ଭାବୁଥାଏ ଯେ ଘରର ଖର୍ଚ୍ଚ କେମିତି ଚାଲିବ। ଆଉ ଭାବୁ ଭାବୁ ତାକୁ ନିଦ ଲାଗିଗଲା ଆଉ ସେ ଶୋଇଗଲା। ରାତିରେ ଦୁଇଟି ଭୂତ ଦାମୁ ଆଉ ଜାମୁ ମନୋଜର ଦୋକାନ ଆଗ ଦେଇ ଯାଉଥିଲେ। ସେମାନେ ମନୋଜ ଦୋକାନର ଝରକା ଖୋଲା ଥିବାର ଦେଖି ଦୋକାନରେ ପଶିଗଲେ। ସେମାନେ ଦେଖିଲେ ଯେ ଦୋକାନରେ କଟା ହେଇଥିବା କପଡ଼ା ରଖାହେଇଛି ଓ ସିଲେଇ କରିବାର ସବୁ ଜିନିଷ। ଆରେ, ଇଏ ତ କଟା ହେଇଥିବା କପଡ଼ା ରଖାହେଇଛି।
ହଁ, କଣ ଆମେ ୟାର ଫ୍ରକ୍ ବନେଇଦବା?
ଦାମୁ ଆଉ ଜାମୁ ଦୁହେଁ କଟା ହେଇଥିବା କପଡ଼ାର ଫ୍ରକ୍ ସିଲେଇ କରି ରଖିଦେଲେ ଓ ଦୁଇ ଜଣ ଭୂତ ଦୋକାନରୁ ସକାଳ ହେବା ଆଗରୁ ହିଁ ଚାଲିଗଲେ। ପରଦିନ ସକାଳେ ମନୋଜ ତାର ଦୋକାନକୁ କାମ କରିବାକୁ ଗଲା ତ ସେ ଦେଖିଲା ଯେ ଯେଉଁ କପଡ଼ା ସେ ରାତିରେ କାଟି ସିଲେଇ କରିବାକୁ ରଖିଥିଲା, ସେ କପଡ଼ା ତ ଫ୍ରକ୍ ବନା ହିଁ ରଖାହେଇଛି। ତେବେ ତାର ଦୋକାନକୁ ତା ପିଲାମାନେ ଆକାଶ ଆଉ ଆଞ୍ଚଲ ଆସିଲେ ଆଉ କହିଲେ,
ବାପା, ସ୍କୁଲର ଫିସ୍ ଦେବାର ଅଛି। ମ୍ୟାଡ଼ାମ କହିଛନ୍ତି ଯଦି ତୁମେ ସ୍କୁଲର ଫିସ୍ ନଦିଅ, ତାହେଲେ ତୁମ ଦୁଇ ଜଣ ଭାଇ ଭଉଣୀଙ୍କର ନାମ ସ୍କୁଲରୁ କାଟି ଦିଆଯିବ।
ବାପା, ମୋ ସ୍କୁଲର ଡ୍ରେସ୍ ଫାଟିଗଲାଣି। ମ୍ୟାଡମ କହିଛନ୍ତି ନୂଆ ଡ୍ରେସ୍ ପିନ୍ଧିକି ଆସିବାକୁ କାଲି। ଇଏ ଫାଟି ଯାଇଥିବା ଡ୍ରେସ୍ ପିନ୍ଧିବାକୁ ମନା କରିଛନ୍ତି। ଯଦି ମୋ ସ୍କୁଲର ଡ୍ରେସ୍ ଆସିବନି, ତାହେଲେ ମୁଁ କାଲି ସ୍କୁଲ ଯିବିନି।
ଠିକ ଅଛି, ମୁଁ କାଲି ତୁମକୁ ନୂଆ ଡ୍ରେସ୍ ଆଣିଦେବି ଆଉ ତୋର ସ୍କୁଲ ଫିସ୍ ମଧ୍ୟ ଦେଇଦେବି।
ଏବେ ମନୋଜର ଧ୍ୟାନ ଫ୍ରକ୍ ଉପରେ ଗଲା, ଯାହା ତାକୁ ଦୋକାନରେ ସିଲେଇ ହେଇଥିବାର ମିଳିଥିଲା।
ଏଇ ଫ୍ରକ୍କୁ ବଜାରରେ ବିକି କିଛି ତ ଟଙ୍କା ମିଳିବ, ଯାହାଦ୍ୱାରା ଖାଇବାର ଜିନିଷ ତ ଆସିବ।
ଆଉ ସେ ବଜାରକୁ ଚାଲିଗଲା। ବଜାରକୁ ଯାଇ ସେ ଫ୍ରକ୍ ବିକିଦେଲା, ଯାହା ପାଇଁ ତାକୁ ଭଲ ଦର ମିଳିଗଲା।
ଚାଲ, ଆଜି ଏ ଫ୍ରକ୍ ପାଇଁ କିଛି ବେଶୀ ଟଙ୍କା ତ ମିଳିଲା। କମ୍ ସେ କମ୍ ଆଜି ପିଲାମାନଙ୍କୁ ଭୋକିଲା ହେଇ ଶୋଇବାକୁ ତ ପଡ଼ିବନି।
ମନୋଜ କିଛି ଖାଇବାର ଜିନିଷ କିଣିଲା ଆଉ ବାକି ଟଙ୍କାରେ କପଡ଼ା କିଣିଲା, ଯାହାକୁ ଦୋକାନ ଯାଇ ସବୁଦିନ ଭଳି କାଟି ରଖିଦେଲା। ରାତିରେ ଦୁଇ ଜଣ ଭୂତ ଦାମୁ ଓ ଜାମୁ ମନୋଜର ଦୋକାନର ଝରକା ଖୋଲା ହେଇଥିବାର ଦେଖିଲେ ଓ କହିଲେ, ଆରେ, ଆଜି ପୁଣି ଦୋକାନର ଝରକା ଖୋଲା ହେଇଛି। ଏହା କହି ସେଇ ଦୁଇଜଣ ଦୋକାନ ଭିତରକୁ ପଶିଗଲେ ଏବଂ ସେମାନେ ଦେଖିଲେ ଯେ ଦୋକାନରେ କଟା ହେଇଥିବା କପଡ଼ା ରଖାହେଇଛି ଓ ସାଥିରେ ସିଲେଇ କରିବାର ସବୁ ଜିନିଷ ମଧ୍ୟ ରଖାହେଇଛି।
ଜାମୁ, ଦେଖ, ଏଇଠି କପଡ଼ା ଆଉ ସିଲେଇ କରିବାର ସବୁ ଜିନିଷ ରଖା ହେଇଛି।
ହଁ, ଆମେ ଏଇ କପଡ଼ାର ସାର୍ଟ ବନେଇଦବା।
ଦାମୁ ଓ ଜାମୁ ମିଶି କପଡ଼ାକୁ ସିଲେଇ କରି ଏକ ସୁନ୍ଦର ସାର୍ଟ ବନେଇଦେଲେ ଆଉ ତାପରେ ଦୁଇ ଜଣ ସକାଳ ହେବା ପୂର୍ବରୁ ଦୋକାନରୁ ଚାଲିଗଲେ। ସେମାନଙ୍କର ଏପରି ଭାବରେ କାମ କିଛି ଦିନ ଚାଲିଲା। ଦୁଇ ଜଣ ଭୂତ ରାତିରେ ଆସନ୍ତି ଓ କପଡ଼ା ସିଲେଇ କରି ରଖିଦିଅନ୍ତି। ପରଦିନ ମନୋଜ ନିଜ ଦୋକାନକୁ ଗଲା।
ଆରେ, ଇଏ ଏତେ ସୁନ୍ଦର ସାର୍ଟ, ଏତେ ସୁନ୍ଦର ସାର୍ଟ କିଏ ସିଲେଇ କରିଦଉଛି?
ଆରେ ୱା, ଏଇ କପଡ଼ାଟା ତ ବହୁତ ସୁନ୍ଦର ହେଇଛି।
ୟାର ତ ଦାମ ମଧ୍ୟ ଭଲ ମିଳିବ। ମୁଁ ଆଜି ହିଁ ୟାଙ୍କୁ ବଜାରରେ ବିକି ଦଉଛି।
ଏବଂ ମନୋଜ ବଜାରକୁ ଯାଇ କପଡ଼ା ବିକିଦେଲା।
ଭାଇ, ଏ ଫ୍ରକ୍ କେତେ ଟଙ୍କା?
ଇଏ 500 ଟଙ୍କା।
ଭାଇ, ଏ ଫ୍ରକ୍ଟା ମତେ ଦେଇଦିଅ।
ହଁ, ଏବେ ଦଉଛି।
ତାପରେ ସେ ସ୍ତ୍ରୀ ଲୋକ ମନୋଜ ଠାରୁ ଫ୍ରକ୍ କିଣିନେଲା ଓ ତାକୁ ଫ୍ରକ୍ର ଭଲ ଟଙ୍କା ମଧ୍ୟ ମିଳିଗଲା। ମନୋଜ ସେ ଟଙ୍କାରେ ଘରର କିଛି ଜିନିଷ ଓ କପଡ଼ା କିଣିଲା।
ମଞ୍ଜୁ, ଏଇ ନେ, କିଛି ଖାଇବାର ଜିନିଷ ଅଛି, କିଛି ଖାଇବାକୁ ବନେଇ ଦେ।
ଏବେ ବନେଇ ଦଉଛି।
ମଞ୍ଜୁ ଖାଇବା ବନେଇ ପିଲାଙ୍କୁ ଓ ମନୋଜକୁ ଦେଲା। ମନୋଜ ମଧ୍ୟ ସବୁଦିନ ଭଳି ନିଜ ଦୋକାନକୁ ଯାଇ ରାତିରେ କପଡ଼ାର କଟିଂ କରିଦେଇ ଆସେ ଯେ ସକାଳୁ ଆସି କପଡ଼ା ବନେଇ ବିକିବ। ଆଉ ସେ ତା ଘରକୁ ଚାଲିଯାଏ। ଆଉ ରାତିରେ ଦାମୁ ଆଉ ଜାମୁ ପୁଣି ଥରେ ମନୋଜର ଦୋକାନ ଆଗରେ ଯାଉଥିଲେ। ସେମାନେ ଦୋକାନର ଝରକା ଖୋଲା ଥିବାର ଦେଖିଲେ। ଦୁଇ ଜଣ ଦୋକାନ ଭିତରକୁ ଚାଲିଗଲେ।
ଦେଖ ଦାମୁ, ଆଜି ବି କଟା ହେଇଥିବା କପଡ଼ା ରଖା ହେଇଛି।
ଆମେ ୟାର ପ୍ୟାଣ୍ଟ ସାର୍ଟ ବନେଇଦେବା।
ଦାମୁ ଆଉ ଜାମୁ ଦୁହେଁ କଟା କପଡ଼ାରେ ପ୍ୟାଣ୍ଟ ସାର୍ଟ ବନେଇକି ରଖିଦେଲେ। ଆଉ
ଆରେ, ମୁଁ ତ ଖାଲି କପଡ଼ା କାଟିକି ରଖିଥିଲି, ଏ ସାର୍ଟ କେମିତି ହେଇଗଲା?
କିନ୍ତୁ ଏ କପଡ଼ା ବହୁତ ସୁନ୍ଦର ସିଲେଇ ହେଇଛି।
ହଁ, ସତରେ ବହୁତ ସୁନ୍ଦର ହେଇଛି। ଏଇଟାର ତ ବଜାରରେ ବଢ଼ିଆ ଦାମ ମିଳିବ।
ମନୋଜ ପ୍ୟାଣ୍ଟ ସାର୍ଟକୁ ନେଇ ବଜାରରେ ବିକିବାକୁ ଚାଲିଗଲା, ଯେଉଁଠି ତାକୁ ତାର ଅଲଗା ଦିନଠାରୁ ମଧ୍ୟ ଆହୁରି ବେଶୀ ଟଙ୍କା ମିଳିଲା। ମନୋଜ ସେ ଟଙ୍କାରେ ଘରର ରାସନ ପତ୍ର ଆଉ ଛୁଆମାନଙ୍କ ପାଇଁ ମିଠା ଓ ବିକିବା ପାଇଁ କପଡ଼ା କିଣିଲା। ଆଜି ମନୋଜ ଦୁଇ ଗୁଣା କପଡ଼ା କିଣି ଘରକୁ ପହଞ୍ଚି,
ମଞ୍ଜୁ, ରାସନ ଅଛି ଆଉ ପିଲାମାନଙ୍କ ପାଇଁ ମିଠା। ମିଠା? ଆଜି ବାପା ଆମ ପାଇଁ ତ ମିଠା ଆଣିଛନ୍ତି। ଆଜି ତ ମଜା ଆସିଗଲା।
ଆଉ ମଞ୍ଜୁ ମଧ୍ୟ ବହୁତ ଖୁସି ହେଲା।
କଥା କଣ, ଆଜି ତ ତମେ ଘର ପାଇଁ ରାସନ ଆଉ ପିଲାମାନଙ୍କ ପାଇଁ ମିଠା ଆଣିଛ।
ହଁ, ଆଜି ସେ କପଡ଼ାର ଠିକ୍ ଦାମ ମିଳିଯାଇଥିଲା। ସେ କପଡ଼ା ଏତେ ସୁନ୍ଦର ବି ଥିଲା। ଆଚ୍ଛା, ମୁଁ ଦୋକାନକୁ ଯାଇ ସକାଳ ପାଇଁ କପଡ଼ା କାଟି ରଖି ଆସୁଛି। କାଲି ସକାଳେ ଆସି ୟାକୁ ସିଲେଇ କରି ବିକିବି।
ତାପରେ ରାତିରେ ଦାମୁ ଆଉ ଜାମୁ ମନୋଜର ଦୋକାନକୁ ଆସିଲେ ଆଉ ଦେଖିଲେ ଯେ ସବୁଦିନ ଭଳି ଆଜି ବି କଟା କପଡ଼ା ରଖାହେଇଛି।
ୟାକୁ ତ ଆଜି ମୁଁ ବହୁତ ସୁନ୍ଦର ଡ୍ରେସ୍ ବନେଇବି।
ମୁଁ ଏଇ କପଡ଼ାରେ ସଲୱାର ଆଉ କୁର୍ତ୍ତି ବନେଇବି।
ଦାମୁ ଆଉ ଜାମୁ ଦୁଇଜଣ ଭୂତ କପଡ଼ା ସିଲେଇ କରିବାରେ ଲାଗିଗଲେ। ସେ ଦୁଇଜଣ ଭୂତ ବହୁତ ସୁନ୍ଦର କପଡ଼ା ସିଲେଇ କଲେ। କପଡ଼ା ସିଲେଇ କରି ଦୁଇଜଣ ଭୂତ ସକାଳ ହେବା ମାତ୍ରେ ହିଁ ଦୋକାନରୁ ଚାଲିଗଲେ ଓ ପରଦିନ ମନୋଜ ଓ ତାର ସ୍ତ୍ରୀ ଦୋକାନକୁ ଗଲେ ଓ ଦେଖିଲେ ଯେ ଆଜି ଦୁଇ ଯୋଡ଼ା ସୁନ୍ଦର ସୁନ୍ଦର ଫ୍ରକ୍ ବନା ହେଇ ରଖାହେଇଛି। ମନୋଜ ଓ ତାର ସ୍ତ୍ରୀ ଫ୍ରକ୍ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ବାଃ, ଏତେ ସୁନ୍ଦର ଫ୍ରକ୍! ମୁଁ ତ ଏତେ ସୁନ୍ଦର ଫ୍ରକ୍ କେବେ ଦେଖିନି।
ହଁ, ଇଏ ତ ବହୁତ ସୁନ୍ଦର। ମୁଁ ୟାକୁ ବଜାରକୁ ନେଇଯାଇ ବିକି ଆସିବି।
ଏବଂ ପରଦିନ ମନୋଜ ସବୁଦିନ ଭଳି ନିଜ ଦୋକାନ ଖୋଲିଲା ତ ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ ଦେଖିଲା ଯେ ଆଜି ପୁଣି କିଏ କପଡ଼ା ସିଲେଇ କରି ରଖିଛି। ସେମିତିରେ ବି ତାକୁ ଏବେ କୌଣସି ଜିନିଷର କମି ନଥିଲା ଓ ତାଙ୍କ ଜୀବନରେ ଧୀରେ ଧୀରେ ସୁଧାର ଆସିଯାଇଥିଲା। ତଥାପି ସେମାନେ ସବୁବେଳେ ଭାବୁଥିଲେ ଯେ କିଏ ରାତିରେ ଆସି ଆମର ସାହାଯ୍ୟ କରୁଛି।
ଦେଖ ନା, କିଏ ସବୁଦିନ ଆମ କପଡ଼ା ସିଲେଇ କରି ରଖିଯାଉଛି। ଆମକୁ ରାତିରେ ଆସି ଜାଣିବାକୁ ପଡ଼ିବ ଯେ କିଏ ଆସି ଆମର ସାହାଯ୍ୟ କରୁଛନ୍ତି।
ତୁମେ ଠିକ୍ କହୁଛ, ଆମକୁ ଆଜି ରାତିରେ ହିଁ ଜାଣିବାକୁ ପଡ଼ିବ।
ଆଉ ସବୁଦିନ ଭଳି ରାତିରେ କପଡ଼ା କାଟି ଦୋକାନରେ ରଖିଦେଲା ଓ ମନୋଜ ଓ ତା ସ୍ତ୍ରୀ ଏକ ଆଲମିରାରେ ଲୁଚି ବସି ପଡ଼ିଲେ। ତେବେ ସେମାନେ ଦେଖିଲେ ଯେ ଦୋକାନର ଝରକାରୁ ଦୁଇ ଜଣ ଭୂତ ଭିତରକୁ ଆସିଲେ। ମନୋଜ ଓ ମଞ୍ଜୁ ଆଗ ତ ସେମାନଙ୍କୁ ଦେଖି ଡରିଗଲେ, କିନ୍ତୁ ଦୁଇ ଜଣ ଆଲମାରିରେ ବସି ଚୁପଚାପ ଦେଖୁଥାନ୍ତି। ତେବେ ଦାମୁ ଓ ଜାମୁ କହିଲେ,
ଦେଖ, ଆଜି ତ ବାକି ଦିନଠାରୁ ବି ବେଶୀ କପଡ଼ା ଅଛି। ହଁ, ଆଜି ତ ବାକି ଦିନଠାରୁ ବି ବେଶୀ କପଡ଼ା ଅଛି। ମୁଁ ଆଜି ଏଇ କପଡ଼ାରେ ବହୁତ ସୁନ୍ଦର ବାହାଘର କପଡ଼ା ବନେଇବି, ଲୋକେ ଦେଖି ରହିଯିବେ। ଆଉ ମୁଁ ଏଇ କପଡ଼ାରେ ବାହାଘରର ଓଢ଼ଣୀ ବନେଇବି।
ଆଉ ଦୁଇ ଭୂତ ନିଜ ନିଜ କାମରେ ଲାଗିଗଲେ। ଦାମୁ ଓ ଜାମୁ ଦୁହେଁ ନିଜ ନିଜ କାମ ସାରି ସକାଳ ହେବା ପୂର୍ବରୁ ହିଁ ଚାଲିଗଲେ।
ଆଚ୍ଛା, ତାହେଲେ ଏଇ ଦୁଇ ଭୂତ ଏତେ ଦିନରୁ ଆମର ସାହାଯ୍ୟ କରୁଥିଲେ?
ଏ ଦୁଇ ଜଣ ଭୂତ ଆମର ବହୁତ ସାହାଯ୍ୟ କରିଛନ୍ତି। ଆଜି ଆମକୁ ଏ ଦୁଇ ଜଣ ଭୂତଙ୍କ ପାଇଁ କୌଣସି ଜିନିଷର କମି ନାହିଁ। ଆମକୁ ଟଙ୍କାର ଅସୁବିଧା ମଧ୍ୟ ନାହିଁ। ଏବେ ଆମେ ଆରାମରେ ଆମ ଜୀବନ ବିତଉଛୁ। ଆମକୁ ମଧ୍ୟ କିଛି ନା କିଛି କରିବା ଦରକାର।
ମଞ୍ଜୁ, ତୁମେ ପୁରା ଠିକ୍ କହୁଛ। ଏବେ ଆମେ ୟାଙ୍କଠାରୁ କିଛି କପଡ଼ା ସିଲେଇବାନି ଆଉ ନା ଦୋକାନରେ କପଡ଼ା କାଟିକି ରଖିବା। ଏମାନେ ଆମ ପାଇଁ କେତେ କ'ଣ କରିଛନ୍ତି।
ଆମକୁ ବି ଏମାନଙ୍କ ପାଇଁ କିଛି ନା କିଛି କରିବା ଦରକାର।
ମୁଁ କାଲି ରାତିରେ ଏମାନଙ୍କ ପାଇଁ ଭଲ ଭଲ ଖାଇବା ବନେଇବି।
ଆଉ ମୁଁ ଏଇ ଦୁଇ ଭୂତମାନଙ୍କ ପାଇଁ ସୁନ୍ଦର ସୁନ୍ଦର କପଡ଼ା ବନେଇବି। ତା ପରଦିନ ମଞ୍ଜୁ ମନୋଜକୁ କହିଲା,
ଆଜି ବହୁତ କାମ କରିବାର ଅଛି ମତେ। ସେ ଦୁଇ ଭୂତଙ୍କ ପାଇଁ ଭଲ ଖାଇବା ବନେଇବାର ଅଛି, ଆଉ ସେମାନଙ୍କ ପାଇଁ ସ୍ୱାଦିଷ୍ଟ ମିଠା ମଧ୍ୟ ବନେଇବାର ଅଛି।
ହଁ, ଆଉ ମୋତେ ବି ଦୁଇ ଭୂତଙ୍କ ପାଇଁ ସୁନ୍ଦର ସୁନ୍ଦର କପଡ଼ା ବନେଇବାର ଅଛି। ମୁଁ ସେମାନଙ୍କ ପାଇଁ ସେରୱାନୀ ବନେଇବି। ଆମକୁ ଏଇ କାମ ରାତି ହେବା ପୂର୍ବରୁ କରିବାକୁ ପଡ଼ିବ।
ହଁ, ତମେ ଠିକ୍ କହିଛ, ବହୁତ କାମ ଅଛି।
ମଞ୍ଜୁ ଓ ମନୋଜ ଦୁଇଜଣ ନିଜ ନିଜ କାମରେ ଲାଗିଗଲେ। ରାତି ହେବା ପୂର୍ବରୁ ମନୋଜ ସେରୱାନୀ ସିଲେଇ କରି ରଖିଦେଲା ଓ ମଞ୍ଜୁ ମଧ୍ୟ ଖାଇବା ଓ ମିଠା ବନେଇ ଦୋକାନରେ ରଖିଦେଲା। ମନୋଜ ଓ ମଞ୍ଜୁ ଦୁଇ ଜଣ ଆଲମାରିରେ ଲୁଚି ବସିଗଲେ। ତେବେ ଦେଖିଲେ ଯେ ଦୋକାନର ଝରକାରୁ ଦୁଇ ଜଣ ଭୂତ ଭିତରକୁ ଆସିଲେ।
ଆରେ, ଆଜି ତ ସିଲେଇ କରିବା ପାଇଁ କପଡ଼ା ହିଁ ନାହିଁ।
ଆରେ ହଁ, ଆଜି ତ କପଡ଼ା ରଖା ହେଇନି। ଇଏ କ'ଣ? ଏ ସେରୱାନୀ?
ଆରେ, ଏଠି ତ ଦେଖ, କେତେ ସାରା ଖାଇବା, ଆଉ ଇଏ କଣ ମିଠା। ଆରେ ବା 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 ବା!
ଦାମୁ ଆଉ ଜାମୁ ଦୁଇ ଜଣ ଭୂତ କପଡ଼ା ପିନ୍ଧି ବହୁତ ଖୁସି ହେଇଗଲେ ଓ ଦୁଇ ଜଣ ପେଟ ଭରି ଖାଇଲେ। ଭଲ କାମ କରିଥିବାରୁ ଓ ତାଙ୍କ ସାହାଯ୍ୟ କରିଥିବାରୁ ତାଙ୍କୁ ମୁକ୍ତି ମିଳିଗଲା।